ଇତିହାସ ରଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଙ୍ଗିବେ ନେହେରୁଙ୍କ 4398 ଦିନର ରେକର୍ଡ। ଜୁନ୍ 10ରେ ଦେଶର ସବୁଠାରୁ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ ହେବାର ଅର୍ଜିବେ ଗୌରବ। ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ହେବ ସ୍ୱର୍ଣ୍ଣିମ ଅଧ୍ୟାୟ। ଲଗାତାର 4399 ଦିନ ଦେଶର ପିଏମ୍ ଭାବେ କରିବେ ରେକର୍ଡ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସାମ୍ନାକୁ ଆସିଲେ ବାନ୍ଧବୀ। ଏନ୍ଏଚ୍ଆରସିରେ ବୟାନ ରେକର୍ଡ। ସୌମ୍ୟଙ୍କ ଚାକିରି, ପାରିବାରିକ ଓ ଶତ୍ରୁତା ସମ୍ପର୍କରେ ବହୁ ତଥ୍ୟ ଦେଇଥିବା ଚର୍ଚ୍ଚା। ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସମେତ 5 ଜଣଙ୍କୁ ପଚରାଉଚରା। ଏପଟେ କଟକ ଜିଆର୍ପି ଏସ୍ପିଙ୍କ କାର୍ଯ୍ୟାଳୟରେ ତନାଘନା ତଦନ୍ତ। ବିପୁଳ ପରିମାଣର କଫ୍ସିରପ୍ ଜବତ। ବରଗଡ଼ ଜିଲ୍ଲା ପଦ୍ମପୁର ପୋଲିସକୁ ବଡ଼ ସଫଳତା। ଭୁବନେଶ୍ୱରରୁ ପଦ୍ମପୁରକୁ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଚୋରା ଚାଲାଣ ଅଭିଯୋଗରେ 2 ଅଭିଯୁକ୍ତ ଗିରଫ। ପିକଅପ୍ ଭ୍ୟାନ୍ ଜବତ। ପ୍ରାୟ 7000 କଫ୍ସିରପ୍ ବୋତଲ ସିଜ୍। ଇଭି ଗାଡ଼ିର ମାସିକ ସର୍ବାଧିକ ଭଡ଼ା ଧାର୍ଯ୍ୟ କଲେ ଓଡ଼ିଶା ସରକାର। ଏବେ ଇଲେକ୍ଟ୍ରିକ୍ ଗାଡ଼ିରେ ବୁଲିବେ ସରକାରୀ ଅଫିସର। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପାଇଁ 80,000, କଲେକ୍ଟରଙ୍କ ପାଇଁ 60,000 ଟଙ୍କା ଭଡ଼ା। ରାଜ୍ୟରେ ଗ୍ରୀନ୍ ମୋବିଲିଟିକୁ ପ୍ରୋତ୍ସାହନ ଦେବା ସରକାରଙ୍କ ମୂଳ ଲକ୍ଷ୍ୟ। ଭୁବନେଶ୍ୱର ୟୁଟ୍ୟୁବର ରାହୁଲଙ୍କ ହତ୍ୟା ପରେ ପରିବାରରେ ଏବେ ଝଡ଼। ପତ୍ନୀ ତ୍ରିଷ୍ଣା ଓ ଶ୍ୱଶୁର ଘର ଲୋକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ମର୍ଡର ପଛରେ ରାହୁଲଙ୍କ ଭିଣୋଇଙ୍କ ହାତ ଥିବା ସଙ୍ଗୀନ ଅଭିଯୋଗ ଆଣିଲେ ତ୍ରିଷ୍ଣା। କହିଲେ ତାଙ୍କୁ ମଧ୍ୟ ଦିଆଯାଇଥିଲା ଧମକ। ଅନ୍ୟପଟେ ପୁଅ ମର୍ଡର ପଛରେ ବୋହୂର ହାତ ଥିବା ଅଭିଯୋଗ ଆଣିଲେ ଶାଶୁ। ଏବଂ ଦେଶରେ ମୌସୁମୀର ସ୍ପର୍ଶ। କେରଳମ ଛୁଇଁଲା ମୌସୁମୀ ବାୟୁ। 3 ଦିନ ବିଳମ୍ବରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଲାପୁଝା ଓ ଏର୍ଣ୍ଣାକୁଲମରେ ପ୍ରବଳ ବର୍ଷା। ଓଡ଼ିଶାରେ କେବେ ମୌସୁମୀର ପ୍ରବେଶ ତାକୁ ଅପେକ୍ଷା। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବା ଆକଳନ। ଘାରିଲା ଏଲିନୋ ପ୍ରଭାବରେ ନିଅଣ୍ଟିଆ ବର୍ଷା ଚିନ୍ତା।